ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇଟା ମୁଇଁ ଆସିଥିଲି ସ୍କୁଲକେ ଛୁଆ ନେବାର୍ ଲାଗି। 8:50ରେ ଛୁଟି ହେଇଯାଉଛି ଏବେ। 6ଟାରେ ସ୍କୁଲ ଆସିବେ, 8:50ରେ ଛୁଟି। ତ କାଣା କି ସେ ଯେତେବେଳେ ସ୍କୁଲ ଟାଇମ୍ରେ ଆଇବ କି ନି, ପୁରା ବହୁତ ଭିଡ଼ ଥିସି ରାସ୍ତା। ତ ମୁଇଁ 5 ମିନିଟ୍ ଲେଟ୍ରେ ଏକା ସବୁଦିନ ଆଇସି।
ଖାଲି କାଗଜ ପତ୍ର ଫିକ୍ସନ୍।
ଆମର ସ୍ନେହାଟା ଏଟା ସେକେଣ୍ଡ ଡୋଜ୍ ନା ଏଟା। କାନ୍ଦଲୁ କି ନାଇଁ ରେ? ବୋଇଲେ ଆମର ସାଙ୍ଗେ ମେଡିକାଲ ଗଲେ କାନ୍ଦୁ ଖାଲି ବଲ୍ ଦେଖେ ହେସୁ ନାଇଁ କାଁ? ଘରେ ତ ବାପା ମା ତ ଅଛନ୍ ସାଙ୍ଗରେ ବୋଲସ କାନ୍ଦୁ ଯାହେଲେ।
ଦେ ଏ ନେ।
ଚାଲ ଚାଲ, ପଲଟା ପଲଟି କର।
କାନ୍ଦିଲେ ଆଇସ୍କ୍ରିମ୍ ଟେ ମିଲସି।
ହେନ କା ତ କାଇଁ ଜାନେ କାନ୍ଦଲୁ? ହଁ, ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ ଆଉ।
ଦାନ୍ତ ଭଙ୍ଗେଇ ନେଇଥିଲା ଯେ ଆଇସ୍କ୍ରିମ୍ ଗୋଟେ ଦେଇଥିଲା ଆଉ ଚୁଇଙ୍ଗମ୍ ଦେଇଥିଲା ଆଉ କଣ ଦେଇଥିଲା ଆଉ।
ହଁ। ତାପରେ ହେତି ଓହୋ, ବୋଲେ ଆମର ସାଙ୍ଗେ ଗଲେ ବେନିଫିଟ୍ରେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ମିଲ୍ସି ନାଇଁ କାଁ? ହେଥିଲାଗି କାନ୍ଦୁ। ଇନେ ଯେ କିଏ ଦେବା? ବାସି ପେଜ ବି ନାଇଁ ଦିଅନ୍ ସ୍କୁଲରେ, ହେଥିଲାଗି ସେକେଣ୍ଡ ଡୋଜ୍ ହେଇଗଲା ବୋଲ ନାଇଁ କାଁ?
+6 ର ବି ଦେଲେ।
ହୁଁ।
+6 ଜଲ୍ଦି ଆମର ବାରି ଆସୁଛେ।
ଛୁଆମାନେ ତ ସ୍କୁଲରୁ ଆସି ସାରିଲେ। ତ ଏଇଟା ମୁଇଁ ବନଉଥିଲି ଚୁଡ଼ା। ତ ଏଥିରେ ନିକା ଗରମ କ୍ଷୀର ଅଧା ଲିଟର ଦେଇ ଦେଇଛେ ଆଉ ଏଇଟା ଚୁଡ଼ା ଦେଇ ଦେଇଛେ। ତ ପୁରା ମେଲ୍ଟ ହେଉଛି। ଏଇଟା ମେଲ୍ଟ ହେଲେ ନିକା ଭଲ ଲାଗ୍ସି। ଆଉ ଚୁଡ଼ା ଗୋଟା ଗୋଟା ଥିଲେ ଖାଇବା ଲାଗି ମୋତେ ବିଲକୁଲ ଭଲ ଲାଗେନି। ଟିକେ ମେଲ୍ଟ ହେଇଗଲେ, ଗରମ କ୍ଷୀର ପକେଇଦେଲେ ନା ପୁରା ମେଲ୍ଟ ହେଇଯାଏସି, ତ କ୍ଷୀରି ପରି ଲାଗ୍ସି ମୋତେ। ତ ସେଥିଲାଗି ମୋତେ ଏନ୍ତା କରିଦେଉଛେ। ଚାଲ ଖାଇ ଖୁଆ ଦଉଁ, ତାପରେ ପାମ୍ପଡ଼ ବନେଇମା ଏବେ। ଆଉ ଏଇଟା ଦେଖନ୍ତୁ, ମୁଇଁ ସବୁ ଏଥିରେ ପାମ୍ପଡ଼ ବନେଇବା ଲାଗି ରେଡ଼ି ହେଇଗଲିନ। ତ ଏନ 1 କେଜି ଚାଉଳ ପକା ହେଇଛି ଆଉ ତାପରେ ଫୁଲଖାର ଦିଆହେଇଛି, ଲୁଣ ଦିଆହେଇଛି, କଳା ଜିରା, ଜିରା ଆଉ କଞ୍ଚା ମରିଚ ଗ୍ରାଇଣ୍ଡର କରାହେଇକି ଦିଆହେଇଛି। ବାସ୍ ଏତେ ନ। ତ ଏଟାକେ ଭଲସେ ଗୋଳେଇ ଦେଇକିରି ନେଇକା 15 ମିନିଟ୍ ରଖିଦେମା। ତାପରେ ଏଟା ଫେର୍ ଆଉ ଥରେ ଗୋଳେଇକି ନେଇକା ତାପରେ ଏଟା କର୍ମା। ତ ଆଣ୍ଟି ଏଟା ମୋତେ କହୁଥିଲେ କେନ୍ତା କେନ୍ତା କରି କରୁଛ ବୋଲିକିରି, ସେଇଟା ବତଉଥିଲେ ମୋତେ, ଦେଖୁଥିଲେ। ତ ମୁଇଁ କହିଲି, ନାଇଁ ଆଣ୍ଟି, ମୁଇଁ ଏନ୍ତା ଏନ୍ତା କରିଦଉଛେଁ ବୋଲିକିରି। ଆମେ ନାଇଁ ଡାକିନୁ ଆଣ୍ଟିକେ, ମୁଇଁ ମୋର୍ ମନେ ମନେ କରୁଥିଲି ଆଜି। ତ ଥରେ ଦେଖିଥିଲି ନା, ମୋର୍ ମା ଯେନ୍ ଆସିଥିଲେ ଥରେ ଯେନ୍ କରୁଥିଲେ ସେଟା ଦେଖିଥିଲି। ତ ମୋର୍ ସବୁ ଆଇଡ଼ିଆ ହେଇଗଲା, କେତେ କେଜିରେ କେତେ କାଣା ଦେବାର ଅଛି ମୋତେ ନେଇକା ଜଣା ପଡ଼ିଗଲା। ତ ମୁଇଁ ତାର୍ ଲାଗି ସବୁ ମାପ ଜୁଖ କରିକିରି ଦେଇଛେଁ। ଆଉ ଇନ ବିଲକୁଲ ବି ଲୁଣ ଅଧିକା ନାଇଁ ହୁଏ କି କମ୍ ନାଇଁ ହୁଏ କି ଫୁଲଖାର ବି ଅଧିକା ନାଇଁ ହୁଏ କି କମ୍ ନାଇଁ ହୁଏ। ଏଟା ମିକ୍ସ କରିଦେଲା ପରେ ନେକା 15 ମିନିଟ୍ ବି ରଖିଦେଇଥିଲି। ତାପରେ ଏଇଟା ଗୋଟେ ଥାଳିରେ ତେଲ ଟିକେ ଦେଇଦେଲି ଆଉ ଏଟାକୁ ଫେର୍ ଢାଳିକି ଏଟାକେ ସିଝେଇମି। ଆଉ ଏଟା ସିଝେଇଲା ପରେ ଯାଇକିରି ହେସି। ତ ଏଇଟା ତଳେ ଯେତିକି ବି ଟିକେ ଯଦି ଜାଗା ଥିବା, ଦେଖୁନ୍, ଗୋଟେ ତସଲା ଦେଇ ଦେଇଛନ୍, ତାପରେ ଗିନା ଗୋଟେ, ତାରପରେ ଏନଟା ଦେଇଦେବି। ତାପରେ ତାର ଉପରେ ଫେର ଗୋଟେ ଯେନ୍ତା କି ପୁରା ଖାପ ଖାଇକିରି ଗୋଟେ କଭର୍ ହେବା ପ୍ଲେଟ୍ ସେନ୍ତାଟା ଦେମି। ନାଇଁ ତ ବିଲକୁଲ ଯଦି ୟାର ଟିକେ ବି ଯଦି ବାହାରି ଗଲା କି ନାଇଁ, ସେଟା ବିଲକୁଲ ସିଝେ ନାଇଁ ଭିତରେ। ତ ଏଇଟା ମୋର ପୁରା ପରଫେକ୍ଟ ଅଛି ଦେଖୁନ୍। ତ ଏଟା ଦେଇଦେମି। ତାପରେ ଏଟା ନେଇକା 45 ମିନିଟ୍, ଅଧା ଘଣ୍ଟା ପରେ ନେଇକା ଏଟା ମୁଇଁ ଆସିଲି କି ଦେଖିଲି ଏଇଟା ଷ୍ଟିମ୍ ହେଲାନ କି ନାଇଁ ବୋଲି ଦେଖୁଛେଁ। ତ ଏଟା ମୋତେ ଲାଗୁଛି ହେଇଗଲାନ, ଫେର୍ ବି ଚେକ୍ କରିଦେମା ହେଇଛି କି ନାଇଁ ଯେ। ଆଉ ଯେନ୍ ମାନେ ପାମ୍ପଡ଼ ବନାଇବା ଲାଗି ଯଦି ଚାହୁଁଛନ୍ ବୋଲେ ଏନ୍ତା ଏକା ବନାବେ, ମସ୍ତ ହେଉଛେ। ଦେଖୁନ୍, ଏଟା ମୁଇଁ ଷ୍ଟିମ୍ କରିଥିଲି ନିକା। ଏଟା ଦେଖୁନ୍, ଯଦି ନାଇଁ ହେଇଥିତା ବେଲେ ନିକା ଭିତରୁ ସେ ପିଠଉ ମାନେ ପରି ବାହାରିଥିତା, ଲେକିନ୍ ଏଟା ହେଇସାରିଛି ଅଲରେଡ଼ି। ତାକେ ଚାଲ ନେଇଯିମା ଜଲ୍ଦି ସେ ଜଲ୍ଦି ଫେର୍ ପାମ୍ପଡ଼ ବନେଇଦେମା ଏବେ। ତ ଏଟା ଅଲରେଡ଼ି ସିଝି ଯାଇଛି ଆଉ ଏଟା ବହୁତ ଗରମ ଅଛି। ଯଦି ଟିକେ ବି ଯଦି ଥଣ୍ଡା ହେଇଗଲା ବେଲେ କରବ ବେଲେ ବିଲକୁଲ ହୁଏ ହିଁ ନାଇଁ। ଥଣ୍ଡା ହେଇଗଲା ବେଲେ ବହୁତ ଟାଣ ହେଇଯାଏସି, ପଥର ପୁରି ଟାଣ ହେଇଯାଏସି। ତ ଦେଖୁନ୍, ଥାଳିରେ ବି ଟିକେ ବି ଲଟକେ ନାଇଁ ଏଟା। ଆଉ ନର୍ମାଲି ଟିକେ ଟିକେ ନାଇଁ ଲଟକବା କାଁ କହନ୍ ତ। ଏଟା ନେଇକା ପୁରା ଗରମ ଅଛି, ହାତରେ ତ ଧରି ହୁଏ ନାଇଁ। ତ ଏଟାକେ ମୋତେ ବାଟବାର ଅଛି। ଯଦି ନାଇଁ ବାଟିଲେ ଏଟା ତ ହାତରେ ଚଟକିଲେ ତ ଚଟକି ବି ହୁଏ ନାଇଁ, କାରଣ ବହୁତ ଟାଣ ଅଛି କି ନାଇଁ ଚାଉଳ। ତ ବହୁତ ପୁରା ବହୁତ ବୋଲେ ବହୁତ ଟାଣ ଅଛି। ତ ଏଇଟାକେ ନେଇକା ଏନ୍ତା ବାଟବାର ଅଛି, ଟିକେ ଟିକେ କରି ବାଟବାର ଅଛି। ବାଟି ସାରିଲା ପରେ ଫେର୍ ତାକେ ଚଟକବାର ଅଛି ହାତରେ ତେଲ ଦେଇକିରି। ଏଇଟା ବାଟବାଟା ସବୁଠୁ, ଏଇ ପାମ୍ପଡ଼ ବନେଇବେ ଯଦି ନେଇକା ବେଶୀ ବଡ଼ ଟେନସନ୍ର କାମ ହେଲା ଏଇ ବାଟବାରଟା। ଯଦି ନାଇଁ ବାଟବେ ବେଲେ ବିଲକୁଲ ହୁଏ ହିଁ ନାଇଁ। ତ ଏଇଟା ବାଟି ଦଉଛେ ମୁଇଁ। ଭାବୁଥିବେ କି ଆପଣମାନେ ଖାଲିଟା ବାଟୁଥିଲା, ଲେକିନ୍ ନାଇଁ, ଏଇଟା ଆମେ ପୁରା ରୋଲ୍ ହେଇଗଲା। ଦେଖୁନ୍, ହେଇଗଲା, ଏଟା ବାଟି ଦେଇଛେ ଭଲସେ। ତ ଏଇଟା ନେଇକା ପିସ୍ ପିସ୍ କିନି ସବୁ କାଢ଼ିଦେମି। ତାପରେ ଫେର୍ ଏଟାକେ ହାତରେ ଦଳିକିରି ପୁରା ସଫ୍ଟ କରବାର ଅଛି। ତ ଯେନ୍ ପଥର ହେଇକିରି ଥିଲା ନେଇକା ସେଟାକେ ଏନ୍ତା କରିଦେଲେ ସେଟା ଭଲ୍ ହେସି। ତ ଏଇଟା ସବୁ ଆଇଡ଼ିଆ ନେଇକା ଆମର ଆଣ୍ଟି ଦେଇଥିଲେ। ମୁଇଁ ତ କେବେ ପାମ୍ପଡ଼ ନାଇଁ ବନେଇଥାଇ, ଲେକିନ୍ ଦେଖୁନ୍, ଏବେକା ଟିକେ ସଫ୍ଟ ହେଇ ଆସିଲା ନା। ତେଲ ଦେଇ ଦେଇ, ତେଲ ଦେଇ ଦେଇ ଏଟାକେ ଚଟକେବେ। ଯେତେ ଭଲସେ ଚଟକିବେ ସେତେ ଭଲ ପାମ୍ପଡ଼ ଫୁଲସି। ଆଉ ଯଦି ବିଲକୁଲ ଏଟା ନାଇଁ ଏନ୍ତା କରବେ, ବାଟା ବୁଟି ନାଇଁ କିଛି କରବେ ବୋଲେ ପାମ୍ପଡ଼ ହେବାଟା ବେକାର, କିଛି ହୁଏ ହିଁ ନାଇଁ, ଭୁଲି ଯାଉନ୍, ପାମ୍ପଡ଼ ହୁଏ ହିଁ ନାଇଁ। ତ କଷ୍ଟ ଲେକିନ୍ ବହୁତ, ଏତେ କଷ୍ଟ ଯେ କି କାହାକେ ଗୋଟେ ବିନା ମତଲବରେ ଗୋଟେ ପାମ୍ପଡ଼ଟେ ଦେମି ବୋଇଲେ ବିନା ଲୋଭ ଲାଗ୍ସି, କିଣିକିରି ପଛେ ଦେଇଦେବେ ନିକା, ଲେକିନ୍ ଏନ୍ତା ବନେଇକିରି ଦେଲାବେଳେ ବାଧି ଯାଏସି। କାଇଁ ଯେ କହୁନ୍ ତ, ଏତେ କଷ୍ଟ ଯେ ବାପରେ କହନା ନାଇଁ, ବାଟବାଟା ବେଶୀ କଷ୍ଟ।
ଆଉ ଏଟା କାଲି ଆମେ ବନେଇଥିଲୁ। ଏଇଟା ଦେଖୁନ୍, ଏଇଟା ମୁଇଁ ନାକି ବଲ୍ ବଲ୍ ବନେଇକି ରଖିଦେବାର ଅଛି। ତ ଯେତେ ଚଟକି ଚଟକି କରବେ ସେତ୍କି ଭଲ୍ ହେସି। ତ ମୁଇଁ ସିଆଡ଼େ ବାଟୁଛେଁ ଆଉ ସ୍ନେହାକେ ଏଇଟା କହିଲି କି ମୁଇଁ ଚଟକି ଦେବି ଦେଲି ଟିକେ, ଆଉ ସ୍ନେହାକେ କହିଲି କି ତୁ ଗୁନା ବଲ୍ ବନା ଟିକେ ବୋଲିକିରି। ଆଉ ଏକଟିଆ ଏ କାମ ନାଇଁ ଭୁଲରେ ବି କଲେ ହୁଏ ନାଇଁ ବୋଲେ ବହୁତ ଟାଇମ୍ ଲାଗ୍ବା ବୋଲୁନ୍ ତ, ଏକଟିଆ କଲେ ଜଣେ ପରିଶାନ ହେଇଯିବା ପୁରା। ତ ଏଇଟା ବଲ୍ ବଲ୍ ବନେଇକିରି ଯେତ୍କି ସାଇଜ୍ର ପାମ୍ପଡ଼ ବନେଇବାର ଅଛି, ସେଇ ସାଇଜ୍ର ବଲ୍ ବନେଇ ପାରବେ ଆପଣମାନେ। ଆଉ ଏଇ ଭିଡ଼ିଓଟା ଆମେ କାଲି ବନେଇଥିଲି, ହେଲେ ଆଜି ଏଡ଼ିଟିଂ ଏବେ କରୁଛେଁ। 10ଟା 5 ହେଇଛି। କାଲି ରାତିରେ ମୁଇଁ ଆଉ ବିଲକୁଲ କରି ନାଇଁ ପାରିଲି। ମୋତେ କାଲି ବହୁତ ଟାୟାର୍ଡ଼ ଲାଗୁଥିଲା, କେଁ ଯେ କି ଜାନ ମାନେ ଜାଣି ବିଲକୁଲ ମୋବାଇଲ ଧରି ବି ହିଁ ନାଇଁ ପାରିଲି। ରାତିରେ ମୁଇଁ ଶୋଇ ପଡ଼ିଲି। ତ ଆଜି ଏଇଟା ଏବେ ବନଉଛେ, ଏଡ଼ିଟିଂ ଏବେ କରୁଛେଁ ବୋଲୁନ୍ ତ। କେତେବେଳେ ତକ ଏଇଟା ପୋଷ୍ଟ ହେବା ଯେ କେନ, 11-12 ବଜେ ତକ ପୋଷ୍ଟ ହେଇଯିବା ପରେ ଲାଗୁଛି ମୋତେ। ଆଉ ଦେଖୁନ୍, ବଲ୍ ବନେଇ ସାରିଲା ପରେ ନେକା ଏଇଟା ଏନ୍ତା ପାମ୍ପଡ଼ ଚେପେଇବାର ଅଛି। ତ ଜରି ଗୋଟେ ଦେଲେ କାଣା କି ସେ କାଠରେ ନାଇଁ ଲାଗେ ଆଉ ଏଇଟା ଚଟ ଚଟ ହେସି। ତ ଦେଖିପାରୁଥିବେ, ପାମ୍ପଡ଼ ରେଡ଼ି ହେଇଗଲା। ଏନା ଖରାରେ ତାକେ ଫେର୍ ଶୁଖେଇବାର ଅଛି ହେଲା। ତ କେତେ ଇଜି ଆଉ କେତେ କଷ୍ଟ ଯେ ତ ଜାଣିପାରୁଥିବେ। ଟିକେ ଯଦି ଭଲସେ ନାଇଁ ଉଠାଇଲେ ବୋଲେ ନେକା ଲଟକିକିରି ଫାଟି ଯାଏସି। ତ ଟିକେ ଭଲସେ ଉଠାବାର ଅଛି। ବେଶୀ ବି ପ୍ରେସ୍ କରବେ ବୋଲେ ନେକା ଫାଟି ଯାଏସି, କମ୍ ବୋଲେ ମିଡ଼ିୟମ୍ ପ୍ରେସ୍ କରବେ, ବେଶୀ ବି ନାଇଁ। ତ ଦେଖୁନ୍, ପାମ୍ପଡ଼ ଯେ କେନ୍ତା ହେଲା ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନେ ସବୁବେଳେ କହୁଥିଲେ ପାମ୍ପଡ଼ର ଫୁଲ୍ ରେସିପି ଦେବ, ଫୁଲ୍ ବନାବାଟା କେନ୍ତା କରୁଛ କାଣା ଦେଖାବ ବୋଲି କହୁଥିଲେ। ତ ହେଥିଲାଗି ବୋଲି ଏଇଟା ମୁଇଁ ଆପଣମାନଙ୍କ ଲାଗି ଖାସ୍ ଭିଡ଼ିଓଟା ବନଉଛେ। ନାଇଁ ତ ମୋତେ ପାମ୍ପଡ଼ ବନାଇବାର ଜରୁରୀ ନାଇଁ ଥିଲା। ପାମ୍ପଡ଼ ଘରେ ଅଛି ଆହୁରି ଯେତେ ବନା ହେଇଥିଲା। ଭଲେ ହିଁ ବେଶୀ ନାଇଁ ଥିଲେ ବି କମ୍ ତ ଅଛି, ଲେକିନ୍ ମୁଇଁ ସମସ୍ତଙ୍କୁ ବାଣ୍ଟି ବୁଣ୍ଟା ଦେଲି ମୋର୍ ସାଙ୍ଗମାନକେ, ତାପରେ ମୋର୍ ଆଣ୍ଟି ଘରେ, ତାପରେ ମୋର୍ ଭାଉଜ ଘରେ, ମା ଘରେ, ସମସ୍ତଙ୍କୁ ଦେଲି। ସମସ୍ତଙ୍କୁ ବୋଲେ ସମସ୍ତଙ୍କୁ। ଯଦି କେନ୍ସି ଜିନିଷ ଯଦି ବନେଇଛେ ଗୋଟେ ନୂଆ ଜିନିଷ, ତ କେନ୍ତା କି ନାଇଁ ଦେବ? ତ ସମସ୍ତଙ୍କୁ ଦେଲି। ଆଉ ମୋତେ ଭଲ ହିଁ ନାଇଁ ଲାଗେ ଏକଟିଆ ଖାଇବାର୍ ଲାଗି, ତ ସମସ୍ତଙ୍କୁ ଦେଇ ଦୁଆକେ ନେଇକା ଆଉ ଟିକେ ବାକିର ଅଛି। ତ ଏଇଟା ଆଜି ଫେର୍ 1 କେଜି ବନେଇ ଦଉଛେ। ଏଇଟା ଫେର୍ 4 କେଜି ଚାଉଳ ବତୁରେଇଥିଲି, ଶୁଖେଇଛେ, ଚୁନା ବି କଲିନ। ତ ଏଇଟା ଦିନେ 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 କରିକିରି ନିକା 4 କେଜି କରିଦେମି। ଦେଖୁନ୍, ପାମ୍ପଡ଼ ଏବେ ଶୁଖା ବି ହେଇଗଲାନ। ଚାଲ ଟିକେ ମୁଇଁ ପାଣି ପୁଣା ପିଇସି। ପୁରା ପାମ୍ପଡ଼ କରବାର୍ ନିକା ପୁରା ମଜା ବାହାରି ଗଲାନ ଆମର। ସ୍ନେହାକେ ଟିକେ ଏବେ କହିଲି ଭାତ ଟିକେ ଖୁଆଇଦେ ବୋଲି ଯେ ସ୍ନେହା ବାବୁକେ ଭାତ ଟିକେ ଖୁଆଇଦେଲା। ଆଉ ପୁତଲୁ ମୁଇଁ ଚେପଉଥିଲି ଆଉ ପୁତଲୁ ନେଇ ନେଇ ଶୁଖଉଥିଲା। ଆଉ ଟାଇମ୍ ହେଇଗଲାନ 2, ଲେକିନ୍ ଏବେ ତକ ଆମେ କିଏ ଖାନା ଖାଇବାର ନାଇଁ। ଆଉ ଦୁଇ ଥର କରାହେଇଛି ବୋଲେ ଥାଳି ଥାଳିରେ ଯେନ୍ କରାହଉଛି କି ନାଇଁ, ସେଟା ଦୁଇ ଥାଳି ହେଇଛି। ଆଉ ଏଇଟା 3 ନମ୍ବର ଥାଳି ବସେଇଥିଲି, ତ 3 ନମ୍ବର ଥାଳି ଏବେ ହେଇଛି। ତ ଏଇଟା ଦେଖନ୍ତୁ, ଏବେ ସିଝି ଯାଇଛି। ଏଟାକେ ନେଇକିରି ଏବେ ଫେର କରମୁ। ତ କାଣା କରବ, ଏଟା ସିଝେବାକେ ପଡୁଛି, ଫେର୍ ଟିକେ ଥଣ୍ଡା କଲା ପରେ ଯାଇକିରି ଫେର୍ ସେଟା କରି ହଉଛେ କି ନାଇଁ। ତ ଏନ୍ତା ଦୁଇ ଥାଳି କଲୁନ, ଏଟା 3 ନମ୍ବର ବୋଲେ 1 କେଜି କେ ନେକା ତିନି ଥାଳି ହଉଛେ। 1 କେଜି ଆଜି କରିଛେ କି ନାଇଁ, ତ ଏଟା ତିନି ଥାଳି ହେଇଛି। ତ ଯାଉଛୁ ଏବେ କରମି। ଆଉ ରନ୍ଧା ରନ୍ଧି ତ କରିଦେଉଛୁ। ମୋର ହଜବେଣ୍ଡ ତ ନାଇଁନ, ସେ ଆସୁ ଆସୁ ସନ୍ଧ୍ୟା ହେଇଯିବା। ସନ୍ଧ୍ୟା ବେଲେ 4-5 ବାଜିଯିବା, ଯାହେଲେ 4 ବାଜିଯିବା। ତ ତାଙ୍କର ଆଇବାର ଭିତରେ ଆମେ ଏବେ ଏଟା କରିଦଉଁ। ବେଶୀ ସେ ବେଶୀ 2 ବାଜି, ତ ମତେ ଲାଗୁଛି ଏଇଟା 2:30 କି 3 ବଜେ ତକ ସରିଯିବା। ତ ଆମେ ଖାନା ଖୁନି ହେନ୍ତା 3:30 ତକ ଖାଇଦେମୁ ବୋଲେ ଭାବୁଛୁ। ଆମେ କେନ୍ତା ନଉଛେଁ ଦେଖ, କେନ୍ତା କାଁ ଗରମ ଲାଗୁଛି। Happy birthday to you.
ଆରେ ମୁଇଁ କାଟମି, ସବୁ ଥର ତମେ କାଟୁଛ। ମୁଇଁ କାଟମି।
ଦେଖ କେନ୍ତା ମାର ଲାଗୁଛି, ସେ କହୁଛି ମୁଇଁ କାଟମି, ସେ କହୁଛି ମୁଇଁ କାଟମି।
ଆରେ ମୁଇଁ କାଟମି। ବେକାର ବର୍ଥଡେ ଟୁ you.
ବଢିଆ ସିଝିଛି ନା, ମସ୍ତ ସିଝିଛି।
ମକେ ଦିଅ, ମୁଇଁ ଥରେ
ଦେଖ, ଉଠା ପିସଟେ, ବଢିଆ ସିଝିଛି।
ମକେ ଥରେ ଦିଅ, ମୁଇଁ ଥରେ କାଟମି।
ତୁ ତ ଉଠେଇବାଟା କହ ନାଇଁ ନ। ଠିକ ଅଛି ଫ୍ରେଣ୍ଡ, ମୁଇଁ ଜଲ୍ଦି ଜଲ୍ଦି ଟିକେ କରିଦେସି, ତାପରେ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହଉଛେ କରି କୁରା ସାରିଲା। ଏଇଟା ସରିଗଲା ସବୁ ପାମ୍ପଡ଼ ବନା। ଆଉ ଏଇଟା 1 କେଜି ଫୁଲ୍ ଦୁଇ ଖଟ ହେଲା। 1 କେଜି କେନିକା ଦୁଇ ଖଟ ହେଲା ପାମ୍ପଡ଼, ଦେଖିପାରୁଥିବେ। ତ ଆମର ପାଖରେ ତ ରସିର ଖଟ ନାଇଁ ନ, ପ୍ଲାଷ୍ଟିକ୍ ଖଟ ଏଟା ଅଛି। ତ ଏଥିରେ ଟିକେ ଭଲ ନାଇଁ ହୁଏ, ରସିର ଖଟରେ ଟିକେ ଭଲ ହେସି। ତଳ ଆଡ଼ୁ ବି ଟିକେ ଖରାପ ପାଇସି, ଉପର ଆଡ଼ୁ ବି ଟିକେ ପାଇସି, ତ ହେଥିଲାଗି ଭଲ ହେସି। ତ ଏଇଟା ବନେଇଲା ପରେ ନିକା ପାମ୍ପଡ଼ ଥରେ ପକେଇଦେଲା ପରେ ଫେର୍ ନିକା ଆଉ ଥରେ ଥରେ ନଉଟେଇବାର ଅଛି, ବାର ବାର ନାଇଁ ତ ଏଇଟା ଫେର୍ ଶୁଖି ନାଇଁ ପାରେ ଦୁଇ ଆଡ଼ଟା। ତ ଏଇଟା ବନେଇ ସାରିଲା ପରେ ଆମେ ଖାଇବା ନାଇଁ ତାଲ୍ ଏଇଟା ଆଗ ଶୁଖୁଆ ଶୁଖି ଫେର୍ ଚାଲିଛି ବୋଲେ ଶୁଖେଇ ସାରିଥିଲି ନ, ଫେର୍ ଏଇଟା ନଉଟେଇ ଦଉଛେଁ ସବୁ। ଆଉ ଖରା ନିକା ପୁରା 1-1:30 ବଜାର ଖରା, ଏଇଟା ସହି ନାଇଁ ହେବାର୍ ବିଲକୁଲ ବି। ହେଲେ କାଣା କରବ, ଏଇଟା ଛାଇକେ ବି ତ ନେଇ ନାଇଁ ହୁଏ କିଛି ନାଇଁ। ତ ଆପଣମାନେ ଦେଖିପାରୁଥିବେ ଫୁଲ୍ ପାମ୍ପଡ଼ କେନ୍ତା ମୁଇଁ ବନାଲି, କାଣା କଲି, କେନ୍ତା କେନ୍ତା କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବା ପ୍ଲିଜ୍ ଭିଡ଼ିଓଟା ସେୟାର କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିକି ବତାବେ। କମ୍ ସେ କମ୍ କିଏ ବି ମୋର୍ ଭିଡ଼ିଓ ମାଧ୍ୟମରେ ଆଉ କିଏ ବି ଦେଖିକିରି ଶିଖିବେ, ତ ପ୍ଲିଜ୍ ସେୟାର କରିଦେବେ। ଆଉ ଦେଖୁନ୍, ପାମ୍ପଡ଼ ଅଲରେଡ଼ି ଶୁଖିଗଲା ଆଉ ଏଇଟା ଟାଇମ୍ ହେଇଗଲାନ, ଏବେ 4:30 ବାଜିଛି। ତ ଖରା ତ ସରିଲାନ, ତ ଏଇଟା ରଖିକିରି କିଛି ଫାଇଦା ନାହିଁ। ତ ଏଇଟା ମୁଇଁ ପଲ୍ଲା ମାନକେ ନେଇକା ଏଇ ପାମ୍ପଡ଼କେ ରଖିଦେମି ସବୁ, ଖଟ ଖାଲି କରିଦେମି, କାରଣ ଏଇଟା ଆଣ୍ଟି ଘର ଖଟ ଗୋଟେ ଅଛି। ତ ସେମାନେ ଏବେ ଶୁଆ ବସା କରବେ କି କାଣା ସନ୍ଧ୍ୟା ଟାଇମ୍। ତ ଏଟା ମୁଇଁ ଇ ପଲ୍ଲାରେ ନେଇକା ସବୁ ପାମ୍ପଡ଼କେ ରଖିଦେମି ଆଉ ଏଟା ଖପର ଉପରେ ନେଇକା ଶୁକେଇମି। ଦିନେ 2 ଦିନ ଶୁଖେଇ ଦେଲା ପରେ ଏଟା କାଲକେ ଦିନଟେ ଶୁକାମି ବୋଇଲେ ନେଇକା ଏଟା ଠିକ୍ ହେଇଯିବା। ତାପରେ ଡବାରେ ଭର୍ତ୍ତି ଦେମି। ତ ଦେଖିପାରିଲେ ଆମର ଫୁଲ୍ ପାମ୍ପଡ଼ ରେସିପି। ଆମର ହଜବେଣ୍ଡ ଆସିଲେ ନ, ତ ଚାଲ ଯିମା, କାଣା କାଣା ଆଣିଛନ୍, କେନ୍ତା ଆସିଛନ୍ ଦେଖ।
କାଟା।
ମୋବାଇଲ ବି ଅଛି। କାଣା ସବୁ? ଏ ମୁଇଁ ନ ତମର ଖାୟାଲରେ, ଆଉ କିଏ ବି ନାହିଁ। କିଏ କିଏ ତମର ଖାୟାଲରେ ଆଉ?
ହଁ। ହଁ।
ମତେ ଆଉ କାଣା ବି ଦେ।
ମୁଁ ଯାଉଛେ ଘର।
ହଁ ଆଜ୍ଞା। ବଲାଙ୍ଗୀର କାଁଟା ଡ୍ରପିଂ ଅଛେ କି ସାଙ୍ଗରେ ନେଇ?
ଉଠେଇ ନାଇଁ ପାରବା। ପାଣି ଭରବା ଡ୍ୟୁଟି ଆହୁରି ବଢିଗଲା।
ଏସି ଲାଗବା ସାର୍।
ବାବା, ପାନି।
2500 କା ଫିକ୍ସ ଲାଗବା ସାର୍। ହଁ।
ବାବୁ।
ନାଇଁ ଆଜ୍ଞା, 26, 25।
ନାଇଁ ଆଜ୍ଞା, ନାଇଁ। ଏଇନା ପରେ। ମାଗୋ, ମରିଗଲି ରେ ବୁଆଲି। ये क्या क्या है भाई? पानी का बटल, ये तो चिकन की मटन जे?
ମାଛ।
माछ। ये चाउर का बड़ा।
ଲେକିନ୍ ଏଇଟା କଣ?
ଏଇଟା ତରବୁଜ ରେ। ଏଇଟା କାଣା ରେ? ଏ ବୁଆ, ମୁଇଁ ମରି ଯାଏନ, ମୁଇଁ ତ ମୋର୍ ଜୀବନରେ ଲଗାଏ ନା ଏଇଟା। ଏଇଟା କାଣା କରମି ମୁଇଁ? ପୁତଲୁକେ ବାନ୍ଧି ଦେସି। ତେଲୁଗୁ ଫୁଲ ରେ। ଏଟା କେନ୍ତା କରି ଲଗାସି ତ?
ଗୋଟେ କାମ କର, ଏନେ ଲଗ।
ଏଟାକେ ବେକେ ଟିକେ ଚେନ୍ ପୁରି ପିନ୍ଧି ଦେସି ଯେ। ମୁଇଁ ତ ଲଗାଏ ନାଇଁ ଏନ୍ତାଟା, ମାନେ କାଏ ଜାଣିଛନ୍ ଯେ କେ ଜାଣ ବା। ଆଉ ଦେଖିଲେ ତ ପାମ୍ପଡ଼କେ ଏଇଟା ମୁଇଁ ଛାଣିକିରି ବି ଏଇଟା ପ୍ରାକ୍ଟିକାଲ କରିଦଉଛେଁ, କାଏଁ ଯେ ଭାବୁଥିବେ ଆପଣମାନେ କି ଫୁଲ୍ଲା କି ନାଇଁ ଫୁଲ୍ଲା, ଇଏ ବନେଇ ଜାଣିଲା କି ନାଇଁ, ଏନ୍ତା ବି ଭାବୁଥିବେ ଆପଣମାନେ। ତ ଯେନ୍ ଯେନ୍ଟା ଟିକେ ଶୁଖିଥିଲା ଭଲସେ ନିକା, ସେଟାକେ ମୁଇଁ ଆଣଲି। ତ ଦେଖୁନ୍, ଏଟା ଛାଣି ଦଉଛେଁ। ଆଉ ମୋର୍ ହଜବେଣ୍ଡ ଏବେ ଆସିକିରି ଗାଧା ଗୁଧି କରିକିରି ମୁଇଁ ଶୁଇମି ଆଉ ଦୁକାନ ଦୁକାନି ନାଇଁ ଯାଇ ବୋଇଲେ, ତ ଦୁକାନ ବି ନାଇଁ ଯାଇନ। ସେମାନେ ଶୁଇ ବୋଇଲେ ଆସିକି ଗାଧେଇକିରି ବସିଛନ୍। ତ ମୁଇଁ ପାମ୍ପଡ଼ ଟିକେ ଛାଣି ଦେସି ଆଉ କାଣା କାଣା ଟିକେ ଦେମି ଖାଇବାର୍ ଲାଗି। ତ ଦେଖୁନ୍, ମୋର୍ ପାମ୍ପଡ଼ କେନ୍ତା ମସ୍ତ ଆକାରେ ଫୁଲୁଛି। ତ ମୁଇଁ ଟିକେ ଛୋଟ ସାଇଜ୍ କରିଛେଁ ବୋଲେ ଛୋଟ ହଉଛି, ବଡ଼ ସାଇଜ୍ ଯଦି କରବେ ବୋଲେ ବଡ଼ ହେବା, ଆପଣଙ୍କର ଇଚ୍ଛା। ମୁଇଁ କାଣା କି କଡ଼େଇ ମୋର୍ ଛୋଟଟା କି ନାଇଁ, ତ ହେଥିଲାଗି ମୁଇଁ ଛୋଟ ଛୋଟ କରିଛେଁ। ମତେ ବଡ଼ କଡ଼େଇ ଯଦି କରବେ ବୋଲେ ବଡ଼ଟା ଛାଣିଲେ ବି ହେସି। ତ ମୋର୍ କଡ଼େଇ ତ ଛୋଟଟା। ତ ପାମ୍ପଡ଼ ଦେଖିଲେ କେନ୍ତା ହେଲା ଯେ, ଭଲ୍ ଲାଗଲା କି ନାଇଁ, ମତେ ପ୍ଲିଜ୍ କମେଣ୍ଟରେ ବତାବେ।